କାଳୀ ପୂଜା ପାଇଁ ମହାକାଳପଡା ଚଳଚଞ୍ଚଳ। ବିଭିନ୍ନ ସ୍ଥାନରେ ଧୁମଧାମରେ ଚାଲିଛି ପୂଜା। ସୁନୀତି ଜଗରିଜୋର ମା ଶ୍ୟାମାକାଳୀ ପୀଠରେ ଜନକଲ୍ୟାଣ ବଜାର କମିଟି ପକ୍ଷରୁ 58ତମ ମା ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେଉଛି। ବିଶ୍ୱାସ ରହିଛି, ମାଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି। ରାଜନଗର, ପଟ୍ଟାମୁଣ୍ଡାଇ, ମାର୍ଶାଘାଇ, ଆଳି ଏବଂ କେନ୍ଦ୍ରାପଡ଼ା ବ୍ଲକରେ ମଧ୍ୟ ମହା ଆଡ଼ମ୍ବରରେ ପୂଜା ଚାଲିଛି।
ଏଠି ମାଆଙ୍କର ସକାଳେ ମଙ୍ଗଳ ଆଳତୀ, 4:30 ମିନିଟରେ ମାଆଙ୍କର ପହଡ଼ ଖୋଲିବ ଏବଂ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ପରେ ମାଆଙ୍କର ବଡ଼ ଆଳତୀ, ବଡ଼ ଆଳତୀ ପରେ ମାଆଙ୍କର ଗାଧୁଆଳେ ପ୍ରସାଦ ଭୋଗ ଏବଂ ସୂର୍ଯ୍ୟ ପୂଜା। ସକାଳେ ବି ସୂର୍ଯ୍ୟ ପୂଜା ଅଛି ମାଆଙ୍କର ଏବଂ ଗାଧୁଆ ବେଳେ ପ୍ରସାଦ ଅନ୍ନ ଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ମାଆଙ୍କର ସନ୍ଧ୍ୟା ଭୋଗ। ପୂଜା ଆମର 8 ଦିନ ଚାଲିବ ଏବଂ 8 ଦିନ ଆମର ମାଆଙ୍କର 8 ଦିନ ଯଜ୍ଞ ବି, ଯଜ୍ଞ ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣାହୁତି 8 ଦିନ ପୂର୍ଣ୍ଣାହୁତି ହେବ। ଏଠି ସବୁଦିନ ଆମର ଯଜ୍ଞ ଏଠି ଚାଲିବ।
ବ୍ୟବସାୟ ଏ ଅନୁଷ୍ଠାନ ବହୁତ ଦିନରୁ ଚାଲିଛି, 58 ବର୍ଷ ହେଲାଣି। ତେଣୁ ମୁଁ ଏଠି ବ୍ୟବସାୟ କରିବା ପାଇଁ ଆସିଛି ଆଜି 35 ବର୍ଷ ହେଇଗଲାଣି। ମୋ ଦେଖିବାରେ ଏ ମା ଶ୍ୟାମାକାଳୀଙ୍କ ଯେଉଁ କାଳୀ ଚାଲିଛି, ଇଏ ମୁଗୁନି ପାଥରର ମୂର୍ତ୍ତି କଲିକତାରୁ ଅଣାଯାଇଛି। ଆମ କତିରେ ସାହାରା କହିଲେ ଏ ଏକମାତ୍ର ମା ଶ୍ୟାମାକାଳୀ ଏ ଜଗତଜୋରୁ ହାଟରେ। ତେଣୁ ଆମେ ତାଙ୍କୁ ସଦାବେଳେ ଦୋକାନ ଖୋଲିବା ଆଗରୁ ଆମେ ତାକୁ ମୁଣ୍ଡିଆ ମାରୁ ଏବଂ ଆମେ ତାଙ୍କ ଭରସାରେ ସମୁଦ୍ର କୂଳରେ ରହିଛୁ। ଯେତେବେଳେ ଆମର ସୁବିଧା ଅସୁବିଧା ଆସେ, ଆମେ ହାଟ କମିଟି, ଜଗତଜୋର ଜନକଲ୍ୟାଣ ହାଟ କମିଟି ସଦାବେଳେ ତାଙ୍କ ପାଖରେ ଗୁହାରି କରୁ।
ଆମର ବାପ ଜେଜେମାନେ ଏହାକୁ ଶ୍ୟାମାକାଳୀ ଦେବୀଙ୍କୁ ଏଠି ପ୍ରତିଷ୍ଠା କରି ଯାଇଛନ୍ତି। କାଳୀ ପୂଜା କହିଲେ ଏଇ ଜଗତଜୋର ବଜାରକୁ ପ୍ରାୟତଃ ସମସ୍ତେ ଜାଣନ୍ତି। ଖାଲି ଏ 4, 6ଟା, 8ଟା ପଞ୍ଚାୟତ ନୁହଁ, ଏ ରାଜନଗର, ମହାକାଳପଡ଼ା, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆଳି ତଥା ଭୂତିମୁଣ୍ଡାଇ ଅଞ୍ଚଳରୁ ମଧ୍ୟ ଏଠି ଶ୍ରଦ୍ଧାଳୁମାନେ ମାଆଙ୍କ ଆତିଥ୍ୟ ପାଇବା ପାଇଁ, ସେବା କରିବା ପାଇଁ ମାଆଙ୍କୁ ଆସନ୍ତି।